ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅଧୀନ ଛତିଆ ୱାସଲ ସିମେଣ୍ଟ କାରଖାନା ସହ ବହୁଦିନର ଲାଗି ରହିଥିବା ସମସ୍ୟା ଟ୍ରାନ୍ସପୋର୍ଟିଂ ଏବଂ ଲୋକାଲ ଟ୍ରକ୍ ମାଲିକଙ୍କ ସହ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଚୌଦ୍ୱାର ଏସ୍ଡିପିଓ ସତ୍ୟବ୍ରତ ଲେଙ୍କା ଓ ଟାଙ୍ଗୀ ଥାନା ଅଧିକାରୀଙ୍କ ଉପସ୍ଥିତିରେ ଟ୍ରକ୍ ମାଲିକ ସଭାପତି ଦିଲ୍ଲୀପ ପ୍ରହରାଜ ଏବଂ ଟ୍ରାନ୍ସପୋର୍ଟର ସଂଘର ସଭାପତି ତାପସ ମଲ୍ଲିକ, ୱାସଲ କମ୍ପାନୀର ଏଚ୍ଆର୍ ସମୀର କୁମାର ରାଉତ ସହ ଓସିଏଲ୍ କମ୍ପାନୀ ଏବଂ ଟ୍ରକ୍ ମାଲିକ ସଂଘକୁ ନେଇ ଅନେକ ଦିନର ସମସ୍ୟା ଆଜି ଦୂର ହୋଇଥିବାରୁ ଟ୍ରକ୍ ମାଲିକ ଓ କମ୍ପାନୀ ମଧ୍ୟରେ ଦେଖାଦେଇଥିବା ସମସ୍ୟାକୁ ଶୀଘ୍ର ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ।
ମୁଁ ସମୀର କୁମାର ରାଉତ। ମୁଁ ଏଠି ମାନବ ସମ୍ବଳ ବିଭାଗର ମୁଖ୍ୟ ଅଛି ଏବଂ ମୁଁ ପବ୍ଲିକ୍ ରିଲେସନ୍ ଅଫିସ୍ ବି ଦେଖେ, ଅଫିସ୍ କାମ ବି ଦେଖେ।
ସାର୍, ଆଜି ଯେଉଁ ବୈଠକ ହେଇଥିଲା ଆପଣଙ୍କର ଟ୍ରକ୍ ମାଲିକ ସଂଘ, ଲୋକାଲ ଟ୍ରକ୍ ମାଲିକ ସଂଘ, ପୋଲିସ ପ୍ରଶାସନ ବି ଥିଲେ, ଏସ୍ଡିପିଓ ଥିଲେ, ଆଇଆଇସି ଥିଲେ, ଆପଣଙ୍କ ଡିପାର୍ଟମେଣ୍ଟ, କ'ଣ ନିର୍ଣ୍ଣୟ ହେଲା ସାର୍ ଆପଣଙ୍କର?
ବହୁ ଦିନ ଧରିକି ଯେଉଁ ଗୋଟେ ଅଶାନ୍ତି ବାତାବରଣ ଲାଗି ରହିଥିଲା ବା ଏଇ ମାନେ ଆମର କମ୍ପାନୀର ବି ମାଲ ଯାଇପାରୁନଥିଲା, ଆମେ ବହୁତ ଲସ୍ ବି ଫେସ୍ କରୁଥିଲୁ। ଆଜି ବହୁତ ଭଲ ଲାଗିଲା କି SDPO ସାହେବଙ୍କ ମଧ୍ୟସ୍ଥିତାରେ ଆମର ଉଭୟ ପକ୍ଷ, ଆଞ୍ଚଳିକ ଟ୍ରକ୍ ମାଲିକ ସଂଘ ଏବଂ ଆମର ଟ୍ରାନ୍ସପୋର୍ଟ ଆସୋସିଏସନ୍, ଏକ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଭିତରେ ୟାକୁ ଯେଉଁ ସମାଧାନ କଲେ, ସେଥିପାଇଁ ବି ଦୁଇ ଜଣଙ୍କୁ ଯାକ ମୁଁ ବହୁତ ଧନ୍ୟବାଦ ଦେବି। ଏବଂ ଆଗାମୀ ଦିନରେ ଇଏ ଯେଉଁ କାରଖାନା ଇଏ ଅଞ୍ଚଳର ଯେଉଁ ଗର୍ବ ଗୌରବ ନେଇକି ବଞ୍ଚିଛି, ୟାକୁ
ମଙ୍ଗଳା ଟ୍ରକ୍ ମାଲିକ ସଂଘର ସଭାପତି। ଆଜି ପ୍ରଶାସନ, SDPO sir, IIC Tangi, transport association, ଗାଡ଼ି ମାଲିକ ସଂଘ ଏବଂ କମ୍ପାନୀର ଲଜିଷ୍ଟିକ୍ ଡିପାର୍ଟମେଣ୍ଟ, ଆମେ ଚାରିଜଣ ଯେଉଁ ବସି ଯେଉଁ ସମସ୍ୟା ହେଇଥିଲା ଲୋଡ଼ିଂରେ, ତା'ର ଆପୋଷ ସମାଧାନ କରିଛୁ। ଲୋକାଲ ଗାଡ଼ି କେମିତି ପ୍ରାୟୋରିଟିରେ ଲୋଡ଼ ହେବ ଏବଂ କମ୍ପାନୀର ମାଲ ଯଦି କେଉଁ ଡେଷ୍ଟିନେସନକୁ ନ ଉଠି ପାରୁଛି ବା ତା'ର ଆବଶ୍ୟକ ମାଲ ରହିଯାଉଛି, ତାହେଲେ ତା ପାଇଁ ମଧ୍ୟ ଗାଡ଼ି କିଭଳି ଟ୍ରାନ୍ସପୋର୍ଟ ଦେବେ, ସେ ବିଷୟରେ ପୁଙ୍ଖାନୁପୁଙ୍ଖର ଆଲୋଚନା ହେଲା। ଆଲୋଚନାରେ ଆଜି ଶେଷରେ କମ୍ପାନୀର ମାଲ ଉଠିବା ଦରକାର ଆଉ ଆମ ଗାଡ଼ି ପ୍ରାୟୋରିଟି ବେସିସ୍ରେ ଲୋଡ଼ ହେବା ଦରକାର। ଏ ଦୁଇଟାକ ଭାବୁଛି ଆଜି ଟ୍ରାନ୍ସପୋର୍ଟ ଭାଇମାନେ ଆମ ଭିତରେ ଯେଉଁ ଥିଲା ମନ ଭିତରେ ମାଳିନତା କମିଯାଇଛି ଆଉ ନିଶ୍ଚିତ ଭାବରେ ଆଗକୁ ଠିକ୍ ହେବ। ଏତିକି କର।
ନାଇଁ, ଆକ୍ଚୁଆଲି ସେମିତି କିଛି ଗ୍ରିଭାନ୍ସ ନାହିଁ ଆଜିର ମିଟିଂରେ। ଇଏ ଆମର ଗୋଟେ ମନାନ୍ତର ମତାନ୍ତର ଭିତରେ ଥିଲୁ। ଆଉ 2005ରେ ଯେତେବେଳେ ପ୍ଲାଣ୍ଟ ହେଲାଣି, ସେତେବେଳେ ଏଠି ଗାଡ଼ିର ସଂଖ୍ୟା ନିୟର ଆବାଉଟ୍ 100 ଥିଲା। ଆଜି ଡେଟ୍ରେ ଏ ଲୋକାଲରେ ଗାଡ଼ିର ସଂଖ୍ୟା 1000 କଭର୍ ବି କଲାଣି। ତ ଆମେ ଅଲମୋଷ୍ଟ ଭଲରେ ଅଛୁ। କିନ୍ତୁ ଏଇଠି କାହା ଗାଡ଼ି ଟିକେ କମ୍ ଲୋଡ଼୍ ହେଇଯାଉଛି, କାହା ଗାଡ଼ି ଟିକେ ଅଧିକା ଲୋଡ଼୍ ଅଛି। ଏତେ ଗୁଡ଼ା ସମସ୍ୟା ଭିତରେ ଡେଷ୍ଟିନେସନ୍ ହେଉଛି 1400 ଡେଷ୍ଟିନେସନ୍, ତା ଭିତରେ କମ୍ପାନୀ ସମ୍ପୂର୍ଣ୍ଣ ଭାବରେ ମ୍ୟାନେଜ୍ କରିପାରୁନି। ସେ ଛୋଟ ଛୋଟ କାରଣକୁ ନେଇକିନା ଆଜିକି ମାସେ ହେଇଗଲାଣି ଗାଡ଼ି ମାଲିକମାନେ ବସିଥିଲେ। ଯାଉ SDPO sir, IIC, Tangi IIC ସମସ୍ତଙ୍କ ଉପସ୍ଥିତିରେ ଭଲ ଡିସ୍କସନ୍ ହେଲା। ଆମେ ଟ୍ରାନ୍ସପୋର୍ଟର ମାନେ ସମସ୍ତେ ଠିକ୍ରେ ଭଲରେ ବୁଝିଲୁ ଆଉ ଗାଡ଼ି ମାଲିକ ଯେଉଁମାନେ ଥିଲେ ବି ସେମାନେ ଆମ କଥା ବି ବୁଝିପାରିଲେ। ଯାହା ମିଟିଂଟା ଅଲମୋଷ୍ଟ ଭଲ ଲାଗିଲା, ସେଥିପାଇଁ ଆମେ ରିଏଲି ହାପି।
ଯାହାକି ପୋଲିସ ଆଇଆଇସି ଥିଲେ ଆଉ ଏସ୍ଡିପିଓ ବି ଥିଲେ, କ'ଣ ସେ ବି ଆପଣ କ'ଣ ଦେଲେ?
ନାଇଁ, ଆଇଆଇସି ବହୁତ ଭଲରେ ପ୍ରେଡ଼ିକ୍ସନ୍ ଦେଲେ, ଆମକୁ ବହୁତ କମ୍ ଭଲରେ ବୁଝେଇଲେ। ଆମେ ସେଥିରେ ସାଟିସ୍ଫାଏ ହେଲୁ ଆଉ ଆମକୁ ଲାଗିଲା ଏଇଟା ଏମିତି ଆଗାମୀ ଦିନରେ ଏସବୁ ଜିନିଷ ଆଉ ହେବନି। ଯାହା ବି ଛୋଟ ମୋଟ ପ୍ରୋବ୍ଲେମ୍ ଅଛି ଆଉ ଆଇଆଇସି ଥିଲେ, SDPO ଥିଲେ, ଏଇଟା ସର୍ଟ ଆଉଟ୍ ହେଇଯିବ ବୋଲି ଆମର ହୋପ୍ ଅଛି ସେଥିପାଇଁ।
KCMW cement ପ୍ଲାଣ୍ଟର ମୁଁ ପ୍ଲାଣ୍ଟ ଲଜିଷ୍ଟିକ୍ ହେଡ଼୍ ଅଛି। ଆମ ଏଠି ଆମର ଲୋଡ଼ ପରିବହନକୁ ନେଇ ଆମର ଯେହେତୁ ଆମେ ବର୍ତ୍ତମାନ କମ୍ପାନୀ ଏକ୍ସପାନ୍ସନ୍ କରିଛୁ, ତେଣୁ ତା'ର ମାଲ ପରିବହନ ସୁଚାରୁ ରୂପେ ପାଳନ କରିବା ପାଇଁ ଆମେ ଆଜି ଆମର ଟ୍ରାନ୍ସପୋର୍ଟ ଭାଇମାନେ ଏବଂ ଆମ ଟ୍ରକ୍ ଭାଇମାନେ ଏବଂ ସ୍ଥାନୀୟ ପ୍ରଶାସନକୁ ନେଇ ବସି ବସିଥିଲୁ ଏବଂ ଆମ ଭିତରେ ଗୋଟେ ସହମତି ବ୍ୟବସ୍ଥା ହେଲା ଯେ ଆମ ମାଟେରିଆଲ ସେମାନେ ସୁଚାରୁ ରୂପେ ପାଳନ
ଦିନ ହେଲା ସମସ୍ୟା ଲାଗି ରହିଥିଲା, କ'ଣ କେମିତି ଆପଣଙ୍କର ଏ ସମାଧାନ କରାଯିବ, କ'ଣ ହେବ?
ନାଇଁ, ସମାଧାନ ଆକ୍ଚୁଆଲି ସମସ୍ୟା ସେମିତି କିଛି ନଥିଲା। ଆମର ସମସ୍ୟା ଏହା ହେଇଥିଲା କି ଆମର ଏକ୍ସପାନ୍ସନ୍ ହେବା ଫଳରେ ଆମର ପରିବହନ କ୍ଷମତା ବଢ଼ିଯାଇଥିଲା। ତା ପାଇଁ ହୁଏତ ସ୍ଥାନୀୟ ଲୋକଙ୍କର ଏତିକି ଟ୍ରକ୍ ଆଭେଲେବୁଲ୍ ହେଇପାରୁନଥିଲା। ତାକୁ ଆମେ କେମିତି ବସି କଥାବାର୍ତ୍ତା କରି ସମାଧାନ କରିପାରିବୁ, ସେ ବିଷୟରେ କଥା ହେଲୁ ଏବଂ ତାକୁ ସମାଧାନ ବି କଲୁ। ସେମାନେ ସମସ୍ତେ ଗାଡ଼ି ଦେବେ।
ଦାବି ଯାହା ରଖିଥିଲେ ଟ୍ରାନ୍ସପୋର୍ଟିଂ, ତାଙ୍କର ଦାବି ପୂରଣ ହେଲା?
ଦାବି ତ ତାଙ୍କର ଏହା ଥିଲା, ତାଙ୍କ ଲୋକାଲ ଗାଡ଼ିକୁ ଆମେ ଇଏ ଦେବା ପାଇଁ, ତାଙ୍କର ପ୍ରିଫରେନ୍ସ ଦେବା ପାଇଁ ଏବଂ ଲୋକାଲ ଗାଡ଼ିକୁ ଆମେ ସବୁବେଳେ ପ୍ରିଫରେନ୍ସ ଦେଇ ଆସିଛୁ, ଏବେ ବି ଦେବୁ। ଆମ ଟ୍ରାନ୍ସପୋର୍ଟ ମାନଙ୍କୁ ଆମେ କହିଲୁ, ତ ସେମାନେ ଦେଇକି ତାକୁ କରିବେ। ଏଇଟା ଦାବି ତ ନଥିଲା। ମେନଲି ଆମ ଯେହେତୁ ହଠାତ୍ ଏକ୍ସପାନ୍ସନ୍ ପାଇଁ ଯେଉଁ ଗାଡ଼ି ଅଧିକ ଦରକାର ପଡ଼ିଲା, ତାର ଯେଉଁ ଗ୍ୟାପ୍ଟା ରହିଯାଇଥିଲା, ତାକୁ କେମିତି ସମାଧାନ କରିବୁ, ସେଥିପାଇଁ ସମାଧାନ ହେଲା। ତେଣୁ ଗାଡ଼ି ଦେବେ, ଆମେ ଉଠେଇବୁ, ମାଲ ଉଠେଇବୁ। Thank you.
ଯାଜପୁରରୁ ସୁରେନ୍ଦ୍ର ସାମଲଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।